ଆଜି ସଫଳତା ଯେଉଁ ମିଳିଛି ଆପଣଙ୍କୁ ମ୍ୟାଟ୍ରିକରେ, ୟାର ଶ୍ରେୟ ଆପଣ କାହାକୁ ଦେବେ?
ଯଦି 100% ମୋର ରେଜଲ୍ଟକୁ ଧରାଯାଏ, ତ 50% ମୋର ସ୍କୁଲର ରହିବ, 50% ମୋ ଟ୍ୟୁସନ୍ର ରହିବ। କାରଣ ସମସ୍ତଙ୍କ ଫୋର୍ସ, ସମସ୍ତଙ୍କର ପରିଶ୍ରମ ଯୋଗୁଁ ହିଁ ମୁଁ ଆଜି ଏଠି ପହଞ୍ଚିଛି। ଯଦି 90% ତାଙ୍କର ପରିଶ୍ରମ, 10% ମୋ ପରିଶ୍ରମ ଯୋଗୁଁ ହିଁ ମୁଁ ଆଜି ଏଠି ପହଞ୍ଚିଛି।
କେତେ ପରିବାର କେତେ ସପୋର୍ଟ ରହୁଥିଲା?
ପରିବାର ଫୁଲ୍ ସପୋର୍ଟ ରହୁଥିଲା। ସେମାନେ କେଉଁଥିରେ ବି ମୋତେ ଆଜି ଯାଏଁ ମନା କରିନାହାନ୍ତି। ସବୁ କଥାରେ ସେ ସପୋର୍ଟ କରନ୍ତି ମୋତେ। ତ ସେମାନେ ସବୁବେଳେ ସପୋର୍ଟିଭ୍ ରହିଥାନ୍ତି।
ତ ଆପଣ ପ୍ରାଇଭେଟ୍ ସ୍କୁଲରେ ବି ପାଠ ପଢ଼ିଛନ୍ତି, ତାପରେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଗଲେ, କ'ଣ ପାର୍ଥକ୍ୟତା, କ'ଣ ଡିଫରେନ୍ସ?
ଡିଫରେନ୍ସ ଏତେ ଅଧିକ ନାହିଁ। ପ୍ରାଇଭେଟରେ ବି ଯେମିତି ପାଠ ପଢ଼ା ହୁଏ, ଗଭର୍ଣ୍ଣମେଣ୍ଟରେ ବି ସେମିତି ହିଁ ପାଠ ପଢ଼ା ହେଉଛି। ତାପରେ ଏଇଟା ବି ଏବେ ଆମର ହାଇସ୍କୁଲଟା 5T ଅଣ୍ଡରରେ ପଳେଇ ଆସିଲା, ତ ଆମର ଅଧିକ ହିଁ ଭଲ ଭଲ ଫ୍ୟାସିଲିଟି ଆମକୁ ମିଳିଲା। ତ ଅଧିକରୁ ଅଧିକ ଆମେ ସକ୍ଷମ ହେଇପାରିଲୁ ଭଲ ମାର୍କ ସିକ୍ୟୋର କରିବା ପାଇଁ, ଯେହେତୁ ସ୍ମାର୍ଟ ରୁମ୍ ହେଇଗଲା, ତାପରେ ସ୍ମାର୍ଟ କ୍ଲାସ୍ ରୁମ୍ ହେଇଗଲା, ଲାଇବ୍ରେରୀ ଆସିଲା, ଲାବୋରେଟୋରୀ ସବୁ ଆସିଲା। ତ ଏଇଟା ଆମ ପାଇଁ ଅଧିକରୁ ଅଧିକ ସହଯୋଗ କଲା ଆମକୁ ଏ 5Tର ଜିନିଷଟା।
ତ ସରକାରଙ୍କର ଯେଉଁ ଯୋଜନା ଥିଲା ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ ଗ୍ରାମାଞ୍ଚଳରେ ପାଠ ପଢ଼ିବା ପାଇଁ ଯେଉଁ ହାଇଟେକ୍ ମଡ଼େଲରେ ଶିକ୍ଷାଦାନ ଦେବା, ସେଇଟା ଆପଣଙ୍କ ପ୍ରତି କେତେ ଆଫେକ୍ଟ କରିଛି?
ବହୁତ ଭଲ ଆମ ଉପରେ ଆଫେକ୍ଟ କରିଛି, କାରଣ ତାରି ଯୋଗୁଁ ହିଁ ଆମେ ଆଜି ଏଠି ପହଞ୍ଚି ପାରିଲୁ। କାରଣ ଆମେ ଯେଉଁ ଜିନିଷଟା ଥିଓରିଟିକାଲ୍ ପଢ଼ୁଥିଲୁ, ତାକୁ ପ୍ରାକ୍ଟିକାଲରେ ନେଲା ପରେ ନଲେଜଟା ଅଧିକରୁ ଅଧିକ ଗେନ୍ ହେଲା, ଅଧିକ ଦିନ ଯାଏଁ ମନେ ବି ରହିଲା। ତ ସେଇଟା ଆମ ପାଇଁକି ବହୁତ ହେଲ୍ପଫୁଲ୍ ହେଲା ଏକ୍ଜାମ୍ ଟାଇମ୍ରେ।
ଯେଉଁ ସରକାରଙ୍କ କ'ଣ କହିବେ, ସରକାର ଯେଉଁ ଯୋଜନାଟି କଲେ ଆପଣ?
ସରକାର ଯେଉଁ ଯୋଜନାଟି କରିଛନ୍ତି, ସେଇଟା 100% ଭଲ ଅଛି। ଆଉ ଏତିକି ବସ୍ କହିବାକୁ ଚାହିଁବି କି ଆହୁରି ଭଲ ଭଲ ଯୋଜନା କଲେ ପିଲାମାନଙ୍କ ପାଇଁ ଆହୁରି ଭଲ ହେବ।
କ'ଣ କଲେ ଭଲ ହେବ?
ଯେମିତି ଆହୁରି ପ୍ରାକ୍ଟିକାଲି ନଲେଜ୍ ଯେମିତି ଗେନ୍ କରିପାରିବେ ପିଲାମାନେ, ଯେମିତି ଥିଓରିଟିକାଲି କରୁଛନ୍ତି, ସେମିତି ତାଙ୍କର ପ୍ରାକ୍ଟିକାଲି ଆହୁରି ଯଦି ସେମାନେ ନଲେଜ୍ ଗେନ୍ କରିପାରିଲେ, ତ ଯେହେତୁ ଆମ ପ୍ରାକ୍ଟିକାଲ ନଲେଜଟା ବେଶୀରୁ ବେଶୀ ଦିନ ଯାଏଁ ମନେ ରହିଥାଏ, ତ ବେଟର୍ ହେବ ସେଇଟା।
ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ଯେଉଁ ସରକାରୀ ସ୍କୁଲ ଗୁଡ଼ାକ ରହିଛି, ସେଠି ହେଡ଼ମାଷ୍ଟର ନାହାନ୍ତି, କେଉଁଠି ଟିଚର ନାହାନ୍ତି। ସରକାରଙ୍କୁ ଆପଣ ଆପଣଙ୍କ ଜରିଆରେ, ଆମ ଜରିଆରେ କହିବେ କି ସେ ଯେଉଁ ରହିଛି ଖାଲି ପୋଜିସନ୍ ଗୁଡ଼ାକ ରହିଛି, ପୋଷ୍ଟ ଗୁଡ଼ାକ ରହିଛି, ସରକାରଙ୍କୁ ଆପଣ ନିବେଦନ କରିବେ କି ଯଦି ଟିଚର ସେମାନେ ଦେବେ ତାହେଲେ ପିଲା ଆହୁରି ଭଲ?
ଅଫକୋର୍ସ ସାର୍, କାରଣ ପିଲାମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟକୁ ଆସୁଛନ୍ତି, ସେମାନେ ବି ପାଠ ପଢ଼ିବେ। କାରଣ ଗରିବ ଲୋକମାନେ ଥୋଡ଼ି ନା ସମସ୍ତେ ପ୍ରାଇଭେଟରେ ପଢ଼ିପାରିବେ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟର ଅଧିକରୁ ଅଧିକ ଫ୍ୟାସିଲିଟି ଆସିଲେ, ଯେଉଁମାନେ ସବୁ ଭଲ ଭଲ ଟିଚର୍ ଅଛନ୍ତି, ତାଙ୍କୁ ସବୁ ଆପଏଣ୍ଟମେଣ୍ଟ କଲେ, ତ ଅବଭିୟସଲି ପିଲାମାନେ ବହୁତ ଭଲ କରିବେ।
ଆପଣଙ୍କର ବି ସ୍କୁଲରେ ଯେଉଁ ନିଆଳି ହାଇସ୍କୁଲରେ 8 ମାସ ହେଲା ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ନଥିଲେ କି ହେଡ଼ମାଷ୍ଟର ପୋଷ୍ଟ ଖାଲି ରହିଛି, ଇନଚାର୍ଜ ବି ଅଛନ୍ତି ଜଣେ ମ୍ୟାଡ଼ାମ୍, ତ କେମିତି ସେ ନିଜ ଦାୟିତ୍ୱ ତୁଲେଇବା ସହିତ ଶିକ୍ଷାଦାନ?
ସେ ବହୁତ ଭଲରେ ନିଜ ଦାୟିତ୍ୱ ତୁଲେଇଛନ୍ତି, କାରଣ ସେ ଯେମିତି ସ୍କୁଲକୁ ଚଳେଇଛନ୍ତି, ଆଉ ଆମ ସହଯୋଗୀ ଟିଚର୍ମାନେ ବହୁତ ଭଲ ଥିଲେ। ସେମାନେ ବି ଆମକୁ ବହୁତ ସପୋର୍ଟ କରିଛନ୍ତି। ଯାହା ବି ଖରାପ ହୁଏ, ଭଲ ହୁଏ, ସେ ଆମକୁ କୁହନ୍ତି। ତ ଯିଏ ଇନଚାର୍ଜରେ ବି ଅଛନ୍ତି, ସେ ବହୁତ ଭଲ ଥିଲେ।
ତ ଆପଣ କହିବେ କି କୋଉ ସେଥିରେ ପ୍ରୋବ୍ଲେମ୍ ହେଇଯାଇପାରେ?
ମ୍ୟାଥ୍ ସାଇନ୍ସରେ ଭାବୁଥିଲି ବହୁତ ଇମ୍ପୋର୍ଟାଣ୍ଟ, କାରଣ ମ୍ୟାଥ୍ର କୋଶ୍ଚିନ୍ ଗୁଡ଼ା ଟିକେ ଟଫ୍ ପଡ଼ୁଥିଲା ଏକ୍ଜାମ୍ରେ, ସେଗୁଡ଼ା ଟେନସନ୍ ଥିଲା।
ତ ଆପଣ ଭାବିବେ ଝିଅ ଯେଉଁ ପାଠ ପଢ଼ିବା ଆଗକୁ ଆସିଛନ୍ତି, ଏବେ ବ୍ଲକ ଲେବୁଲରେ ଜଣେ ଝିଅ ବି ଟପର ହେଇଛନ୍ତି, ତାପରେ ଆପଣଙ୍କର ନାଁ ଆସୁଛି, କ'ଣ କହିବେ ଝିଅ ପିଲା ପୁଅ ପିଲାଙ୍କ ଭିତରେ ଯେଉଁ?
ଏଇଟା ପୂର୍ବରୁ ହିଁ ଚାଲିଛି ଝିଅ ପିଲା ପୁଅ ପିଲା ଭିତରେ କମ୍ପାରିଜନ୍, ବଟ୍ କିଛି କମ୍ପେୟାର କରିବାର ନାହିଁ, କାରଣ ଝିଅ ପିଲାମାନେ ଆଜିକାଲି ଯେଉଁ କାମ କରୁଛନ୍ତି, ପୁଅ ପିଲାମାନେ ବି ସେଇ କାମ କରୁଛନ୍ତି। ତ କମ୍ପାରିଜନ୍ ରଖିବା କିଛି ୟାର ମୂଲ୍ୟ ହିଁ ନାହିଁ। ତ ଝିଅ ପିଲାମାନେ ଅଫକୋର୍ସ ବେଟର୍, ପୁଅ ପିଲାମାନେ ବି ବେଟର୍, ଦୁଇ ଜଣଙ୍କର ସେମ୍ ରହିଛି ଜାଗା।
ଆପଣଙ୍କ ହାଇସ୍କୁଲରେ ଗୋଟେ ନୋସା ଟ୍ରଷ୍ଟ ବୋଲି ଅଛି, ତାର କ'ଣ ଅବଦାନ ରହିଛି ଆପଣଙ୍କ?
ନୋସା ଟ୍ରଷ୍ଟ ଆମକୁ ବହୁତ ହି ହେଲ୍ପ କରିଛନ୍ତି। ତ ସେ ଆମକୁ ଟେଷ୍ଟ ପେପର୍ ବି ପ୍ରୋଭାଇଡ଼ କରିଥିଲେ, ଯେଉଁମାନେ କିଣିପାରିବେନି କି ଯାହାର ଟିକେ ଇସ୍ୟୁ ଥିଲା, ତ ସେମାନଙ୍କ ପାଇଁ ସେମାନେ ଟେଷ୍ଟ ପେପର୍ ବି ପ୍ରୋଭାଇଡ଼ କରିଛନ୍ତି, ସବୁ ବର୍ଷ ବି ପ୍ରୋଭାଇଡ଼ କରନ୍ତି। ତ ନୋସା ଟ୍ରଷ୍ଟ ବହୁତ ହେଲ୍ପ କରିଛନ୍ତି ଆମ ପାଇଁ ବି।
ଯେ ଯେଉଁମାନେ ଫାର୍ଷ୍ଟ ସେକେଣ୍ଡ ହେଉଛନ୍ତି ସେମାନେ?
ତାଙ୍କୁ ବି ପ୍ରାଇଜ୍ ଦେଉଛନ୍ତି ଏନକରେଜ୍ କରିବା ପାଇଁ କି ତାଙ୍କ ପର ବ୍ୟାଚ୍ ପିଲା ବି ଏମିତି ଭଲ କରିବେ।
ତ ଆପଣଙ୍କର ଯେଉଁ ଆସୁଛନ୍ତି ଆପଣଙ୍କ ତଳ ବ୍ୟାଚ୍, କ'ଣ ଆପଣ ଗୁଡ଼ ମନ୍ତ୍ର ସେମାନଙ୍କୁ ଦେବେ, ଆପଣଙ୍କ ପୋଜିସନକୁ ସେ ଯାଇକି ଆମ ନିଆଳି ଅଞ୍ଚଳର ନାଁକୁ ଓଡ଼ିଶାରେ ନମ୍ବର 1 କରିପାରିବେ କିମ୍ବା ପ୍ରଶଂସନୀୟ କରିପାରିବେ?
ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କୁ SA 1ଟା ଜଗିବାକୁ ପଡ଼ିବ, କାରଣ SA 1 mark ବହୁତ ହି ଦରକାର ହେଉଛି। ଯେହେତୁ SA 2ରେ ଭଲ କରିବେ, ବଟ୍ SA 1ଟା ଅଧିକ ଭଲ କଲେ ତାଙ୍କ ପାଇଁ ମାର୍କ ଫେଚିଂରେ ସୁବିଧା ହେବ। ତ ତାଙ୍କର ଟାଇମ୍ଟା ଏବେ ଯେହେତୁ ଷ୍ଟାର୍ଟିଂ ହେଇଛି, ତ ଏବେଠୁ ଯଦି କ୍ଲିୟର୍ କରିଗଲେ କୋର୍ସ ଗୁଡ଼ାକ, ତାଙ୍କୁ ରିଭିଜନ୍ ପାଇଁ ସୁବିଧା ହେବ। ତ ମୁଁ ଏହା ହିଁ କହିବାକୁ ଚାହିଁବି, ସେମାନେ ରିଭାଇଜ୍ କରନ୍ତୁ ତାକୁ।
ଏକ୍ଜାମ୍ ସମୟରେ ପିଲାମାନଙ୍କୁ ଟିକେ ପ୍ରେସର୍ ଥାଏ।
ବହୁତ ପ୍ରେସର୍ ଥାଏ।
କେବେ ଆପଣ ଅନୁଭବ କରିଛନ୍ତି କି ସେ ନେଇକି କେବେ ଦେହ ଖରାପ ହେବା କିମ୍ବା କୌଣସି ଅସୁବିଧାର ସମ୍ମୁଖୀନ ହେବା?
ଷ୍ଟ୍ରେସ୍ରେ ବହୁତ କେତେ ଜଣ ପୁରା ଡିପ୍ରେସନ୍କୁ ବି ପଳାନ୍ତି। ତ ସେଥିରେ ମାନେ ଏକ୍ଜାମ୍ ଟାଇମ୍ରେ ଯେଉଁ ଷ୍ଟ୍ରେସ୍ଟା ଆସେ, ସେଥିରେ ମୁଣ୍ଡ ଫୁଣ୍ଡ ବିନ୍ଧା ବିନ୍ଧି ଇଏ ସେ ସବୁ ହୁଏ, ଆଉ ସେଇଟା ବହୁତ ଖରାପ ବି, କାରଣ ଏକ୍ଜାମ୍ ବି ସେ କେତେ ପିଲାଙ୍କର ଖରାପ କରିଦିଏ। ବଟ୍ ଷ୍ଟ୍ରେସ୍ ନେବାର କିଛି ନାହିଁ। ଆଜ୍ ୱେଲ୍ ଏଇଟା ବି ଏକ୍ଜାମ୍, ସବୁ ଏକ୍ଜାମ୍ ଟାଇପ୍ର। ଟ୍ୟୁସନ୍ଟା ଆମର ସ୍କୁଲରେ ଯେଉଁ ମାନେ ସ୍କୁଲରେ ଆମେ ପଢ଼ିଲେ ତ କିଛି ଡାଉଟ୍ ରହିଲା, ସ୍କୁଲରେ କ୍ଲିୟର୍ କରିଦେବା। ଟ୍ୟୁସନ୍କୁ ଆସିଲେ ତାକୁ ରିଭାଇଜ୍ କରିଦେଲେ ସେଇଟା ଆମ ମାଇଣ୍ଡରେ ବହୁତ ଦିନ ଯାଏ ରିକଲ୍, ଆମେ ତାକୁ ରିକଲ୍ କରିବା ବହୁତ ଦିନ ପରେ ବି ମାଇଣ୍ଡରେ ସେ ପୁରା ଫିଟ୍ ହେଇଯାଏ। ତ ଟ୍ୟୁସନ୍ଟା ଏଥିପାଇଁ ଇମ୍ପୋର୍ଟାଣ୍ଟ।
କଣ ଲକ୍ଷ୍ୟ ରଖିଛନ୍ତି?
ଆ ପରେ ମୋର +2 କରିବାର ଅଛି। +2ରେ ଭଲ ମାର୍କ ଆଣିବାର ଅଛି। ତାପରେ ନିଟ୍ କ୍ରାକ୍ କରିକି MBBS କରିସାରିଲା ପରେ ମେଡ଼ିକାଲ ଲାଇନ୍ରେ ଯିବାର ଅଛି।
କାହିଁକି ଡକ୍ଟର ହେବେ? କାହିଁକି? ପଇସା ଅଧିକା ଅଛି?
ନୋ ସାର୍, ଡକ୍ଟର ଯେଉଁ ତାଙ୍କର ପେସେଣ୍ଟମାନଙ୍କର ଯେଉଁମାନେ ସବୁ ରିକଭର୍ ହେଇଯାଆନ୍ତି, ତ ତାଙ୍କର ଯେଉଁ ସ୍ମାଇଲ୍ଟା ଆସେ, ସେଇଟା ମୋତେ ଭିତରୁ ସୋଲ୍ରୁ ପିସ୍ ଯେଉଁଟା ମିଳେ ନା, ସେଇଟା ମିଳେ।
ନାଇଁ, ସେ ତ ସବୁ ଦୃଷ୍ଟିରୁ ତାର ସେ ଠିକ୍ କରିଛି, କିନ୍ତୁ ପ୍ରକୃତରେ ସେ ଶିଶୁ ମନ୍ଦିରର ଛାତ୍ରୀ ଥିଲା। ତାପରେ ତାକୁ ଆମେ ଆଣିବା ପରେ ନିଆଳି ହାଇସ୍କୁଲକୁ ସେ ତାର ଯାହା ତା କଷ୍ଟ ତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅକୁଣ୍ଠ ସାହାଯ୍ୟ ଏବଂ ତାଙ୍କ ଶିକ୍ଷାଦାନ ଦୃଷ୍ଟିରୁ ସେ ତାର ଆଜି ଯାହା ହେଇଛି, ସେଥିରେ ଆମର କିଛି କହିବାର ନାହିଁ। କାରଣ ତାପରେ ନିଆଳି ହାଇସ୍କୁଲ ତ ଆମେ ପଢ଼ୁଥିଲୁ, ନିଆଳି ହାଇସ୍କୁଲର ଗୋଟେ ସମ୍ମାନ ଅଲଗା। ତେଣୁ ସେଇ ଦୃଷ୍ଟିରୁ ତାର ଯାହା ହେବ ଆଉ।
ତ କହୁଛନ୍ତି ସରକାରୀ ସ୍କୁଲରେ ପାଠ ପଢ଼ା ହଉନି, କ'ଣ କେମିତି ଆପଣଙ୍କ ନାତୁଣୀ କେମିତି ନମ୍ବର ରଖିଥିଲା?
ନାଇଁ, ସେ ସବୁ ମିଛ କଥା। ସରକାରୀ ସ୍କୁଲରେ ପାଠ ପଢ଼ା ହେଉନି, ପୁଣି ଆଉ ସେ କଥା କହିଲେ କେମିତି ହେବ? ତା ଜେଜେମା ବି ହେଡ଼ମିଷ୍ଟ୍ରେସ୍ ରିଟାୟାର୍ଡ଼ କରିଛନ୍ତି ନା, ଆଉ ସେ ପାଠ ପଢ଼ା ହେଉନି କେମିତି? ପାଠ ପଢ଼ା ହେଉନି, ଆମ ସରକାରୀ ଟିଚର୍ ମାନେ ପଢ଼ଉନାହାନ୍ତି, ତାହେଲେ ବିଦ୍ୟାଳୟ ସବୁ ଚାଲୁଛି କାହିଁକି? ତାହେଲେ ତ ସବୁ ପ୍ରାଇଭେଟାଇଜେସନ୍ କରିଦିଅନ୍ତା ଗଭର୍ଣ୍ଣମେଣ୍ଟ।
ଆପଣଙ୍କ ସମୟରେ ଚାଟଶାଳୀ ଥିଲା, ପାଠ ପଢ଼ା ହେଉନଥିଲା। ଏବେ ତ ସରକାର ବହୁତ ବଡ଼ ବଡ଼ ଅଟ୍ଟାଳିକା କରିଛନ୍ତି, 5T school କରିଛନ୍ତି। କେମିତି ଦେଖୁଛନ୍ତି ସରକାରଙ୍କର ଯେଉଁ ଯୋଜନା?
କିନ୍ତୁ ସରକାରଙ୍କର ଯୋଜନା କେବଳ ଲୋକାଭିମୁଖୀ ହେବା ପାଇଁ ଲକ୍ଷ୍ୟ ରହିଛି, କିନ୍ତୁ ଶିକ୍ଷକ ନିଯୁକ୍ତି ନାହିଁ। ଯେଉଁଟାକି ବର୍ତ୍ତମାନ ନିଆଳି ହାଇସ୍କୁଲରେ ଆମର ଯେତିକି ଷ୍ଟ୍ରେଙ୍ଗଥ ରହିବା କଥା, ଷ୍ଟାଟସ୍ ରହିବା କଥା ଟିଚର୍ସଙ୍କର, ସେଇ ଅନୁସାରେ ଷ୍ଟ୍ରେଙ୍ଗଥ ନାହିଁ କି ମ୍ୟାନେଜମେଣ୍ଟ ପ୍ରପର ନାହିଁ, ହେଡ଼ମାଷ୍ଟର ନାହାନ୍ତି, ସବୁ ଅଲଗା ବ୍ୟବସ୍ଥା।
ତ ଆପଣ କହୁଛନ୍ତି ଯେତିକି ଟିଚର ଅଛନ୍ତି ସେଇଥିରେ ସେମାନଙ୍କର ଯେଉଁ ପରିଶ୍ରମ ରହିଛି, ପରିଶ୍ରମର ଫଳ ଆପଣ?
ହଁ, ତାରି ବଳ ସେଇ ଯେତିକି ଟିଚର ଅଛନ୍ତି, ସେ ତାଙ୍କର ପରିଶ୍ରମ ଏବଂ ତାଙ୍କ ଶିକ୍ଷାଦାନରେ ଆଜି ଏ ଅବସ୍ଥାରେ ସେ ପହଞ୍ଚାଇ। ପ୍ୟାରେଣ୍ଟ ସଚେତନ ନଥିଲେ କ'ଣ, ସବୁବେଳେ ତ କୋଚିଂ, ଟ୍ୟୁସନ୍, ଅମୁକ ସମୁକ କରିବା ଦ୍ୱାରା ଆଜି ସେ ପିଲା ଆଜି ଏ ପ୍ରକାର ହେଇଛି। କିନ୍ତୁ ସରକାରଙ୍କର କେବଳ ତ ମଡ଼େଲଟା ହାଇସ୍କୁଲ, ନିଆଳି ହାଇସ୍କୁଲ ଆଉ କିନ୍ତୁ ଆମ ବେଳେ ଯେଉଁ ପ୍ରକାର ପାଠପଢ଼ା ଥିଲା, ହେଡ଼ମାଷ୍ଟର ଥିଲେ, ଯେଉଁ ପ୍ରକାର ଆଡ଼ମିନିଷ୍ଟ୍ରେସନ୍ ଥିଲା, ସେ ପ୍ରକାର ବର୍ତ୍ତମାନ ଆଉ କୌଣସି ସରକାରଙ୍କ ଶାସନରେ ନାହିଁ। ଆଉ ଟିଚର ବି ଷ୍ଟ୍ରେଙ୍ଗଥ ଯେତିକି ରହିବା କଥା ନାହାନ୍ତି।
ଆପଣ ଭାବୁଛନ୍ତି କି ନମ୍ବର ତାର କିଛି କମିଯାଇଛି?
ନାଇଁ, ମୁଁ ସେ ପ୍ରକାର ଚିନ୍ତା କରିନି, କିନ୍ତୁ ମାର୍କ ଆସିଲା ପରେ ଦେଖିଲା ପରେ ଆମେ ଯାହା ଚିନ୍ତା କରାହେବ।
ଡାକ୍ତର ହବ, କ'ଣ ଆପଣଙ୍କର ଆଶୀର୍ବାଦ କେତେ ଦୂର ରହିଛି?
ଭଗବାନ କରନ୍ତୁ, ତାର ମନ ବାଞ୍ଛା ପୂର୍ଣ୍ଣ ହେଉ, ମୋର ଏତିକି ଆଶୀର୍ବାଦ ତା ଉପରେ।
ଆମର ପୁରାତନ ଶିକ୍ଷା ପ୍ରଣାଳୀ ଠାରୁ ବର୍ତ୍ତମାନ ଶିକ୍ଷା ପ୍ରଣାଳୀ ଯେଉଁ ସରକାର ଯୋଜନା କରିଛନ୍ତି ବହୁତ ଉନ୍ନତମାନର, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିବା ହେଉଛି ବଡ଼ କଥା। ଏବଂ ତାକୁ ପିଲାମାନେ ଯେତିକି ଗ୍ରହଣ କରୁଛନ୍ତି, ତାକୁ ଅଭିଭାବକ ମଧ୍ୟ ସେତିକି ଗ୍ରହଣ, ମାନେ ମଝିରେ ମଝିରେ ମିଟିଂ ଡାକିବା, ଅଭିଭାବକଙ୍କୁ ସଚେତନ କରାଇବା, ତୁମେ ପିଲାମାନଙ୍କ ଉପରେ ଏଇ ପ୍ରକାର ଦାୟିତ୍ୱ ନେଲେ ପିଲାମାନେ ମଷ୍ଟ ଉନ୍ନତି କରିବେ। ଯେଉଁ କାର୍ଯ୍ୟକ୍ରମଟା ରହିଛି ସରକାରଙ୍କର ଅତି ଉନ୍ନତମାନର, କିନ୍ତୁ ତାକୁ ଠିକ୍ ସେ ବିନିଯୋଗ କରାଯାଇ ପାରୁନାହିଁ।
କେଉଁଠି ଅସୁବିଧା ରହୁଛି?
ଅସୁବିଧା ହେଉଛି ଅଭିଭାବକମାନେ ପ୍ରାୟ ଆମ ଗ୍ରାମାଞ୍ଚଳରେ ଏତେଟା ସଚେତନ ନୁହନ୍ତି। ଯେଉଁଠି ସଚେତନ ହେଉଛନ୍ତି ସେ ପିଲାମାନେ ଡେଭଲପ୍ କରୁଛନ୍ତି, ଯେଉଁଠି ସଚେତନ ନାହାନ୍ତି ସେମାନେ ସେଇ ଅନ୍ଧକାର ଭିତରେ ସେଇ ତଳ ଇଏରେ ରହିଯାଉଛନ୍ତି। ମୁଁ ଆଶୀର୍ବାଦ କରୁଛି ତା ଜୀବନରେ ଯଦି କିଛି ଗୋଟେ ଏମ୍ ଅଛି, ଗୋଟେ ସମାଜରେ ଭଲ ମଣିଷ ହେବ, ସମାଜର ସେବା କରିବ, ତାର ସେ ମନସ୍କାମନାଟା ପୂର୍ଣ୍ଣ ହେଉ।
ଚାହୁଁଛି।
ଆମେ ତ ସିଏ ଯାହା ଯାହା ଚାହୁଁଛି ଆମେ ତାକୁ ସପୋର୍ଟିଂ କରିବୁ। ସେ ଆଗକୁ ଯେମିତି ଯାହା ଚାହିଁବ ସେ କରିବ।
ଆଗକୁ ମାମୁଁ ଉପରେ ବହୁତ ବର୍ଡନ ପଡ଼ିବ, ପଇସା ଖର୍ଚ୍ଚ କରିବାକୁ ପଡ଼ିବ।
ଏବେ ନା, ଏବେ ବି ବର୍ଡନ ଅଛି।
କୁହନ୍ତୁ କ'ଣ ଆଗକୁ କରିବେ ତା ପାଇଁ, ଅନ୍ ରେକର୍ଡ଼ କୁହନ୍ତୁ କ'ଣ କରିବେ। ଆଉ ଭବିଷ୍ୟତରେ ଯଦି ଆପଣ ନ କରିପାରିବେ, ସେଇ ଏ ଭିଡ଼ିଓଟିକୁ ଦେଖିବ, ମାମୁଁ କହିଥିଲେ, କ'ଣ ସପୋର୍ଟ କରିବେ ଆପଣ? ଆର୍ଥିକ କରିବେ କି କ'ଣ କରିବେ?
ଯାହା ସପୋର୍ଟିଂ ଦରକାର ସେୟା କରିବା।
NK Media. NK Media. Like, share and subscribe.